Hello everyone, I am Damayanti. Welcome to my YouTube channel. Already ମୁଁ +3ର ଫାର୍ଷ୍ଟ ସେମିଷ୍ଟାର ଠାରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ honours, history honours, education honours ଏବଂ ପଲିଟିକାଲ ସାଇନ୍ସ ଅନର୍ସ ସମସ୍ତ ଭିଡ଼ିଓ ଅପଲୋଡ଼ କରିସାରିଛି, ସର୍ଟ କ୍ୱେଶ୍ଚନ୍ ଏବଂ ଲଙ୍ଗ କ୍ୱେଶ୍ଚନ୍। ତା ସହିତ ମୁଁ +3 ଫାର୍ଷ୍ଟ ସେମିଷ୍ଟାର ଠାରୁ ଫୋର୍ଥ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ କମ୍ପଲସରି ଏବଂ ଇଲେକ୍ଟିଭ୍ ପେପର୍ ମଧ୍ୟ ଆଲୋଚନା କରିସାରିଛି ଏବଂ ଫାଇଭ୍ ସିକ୍ସ ସେମିଷ୍ଟାରରେ ଯେଉଁ ଆମର ପ୍ରୋଜେକ୍ଟ ପେପର୍ ଅଛି 100 ମାର୍କ ଲେଖାଏଁ ସବୁ ଅନର୍ସରେ, ତାହା ମଧ୍ୟ ମୁଁ ଆଲୋଚନା କରିସାରିଛି। ଆପଣମାନେ ପ୍ଲେଲିଷ୍ଟରେ ଯାଇକି ଦେଖିପାରିବେ, ମୁଁ ସେପାରେଟ୍ ସେପାରେଟ୍ ଭାଗ କରିଦେଇଛି। ତ ଚାଲନ୍ତୁ ଆଲୋଚନା କରିବା ଆଜିର ବିଷୟବସ୍ତୁ। +2 ସେକେଣ୍ଡ ଇୟର୍ ଇକୋନୋମିକ୍ସ। ଅଲରେଡ଼ି ମୁଁ MIL ଏବଂ ହିଷ୍ଟ୍ରିର ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିସାରିଛି। ଏବେ ମୁଁ ଇକୋନୋମିକ୍ସର ଆଲୋଚନା କରୁଛି। ୟୁନିଟ୍ 1 ମୁଁ ଆଲୋଚନା କରିସାରିଥିଲି, ୟୁନିଟ୍ 2 ଆଲୋଚନା କରୁଛି। ୟୁନିଟ୍ 2ର 2 ମାର୍କିଆ, 3 ମାର୍କିଆ କ୍ୱେଶ୍ଚନ୍ ମୁଁ ଆଲୋଚନା କରୁଥିଲି। କ୍ୱେଶ୍ଚନ୍ ନମ୍ବର 15 ପର୍ଯ୍ୟନ୍ତ ମୁଁ ଆଲୋଚନା କରିଥିଲି। ଚାହିଦା ରେଖା କ'ଣ? ଚାହିଦା ରେଖା କହିଲେ ଚାହିଦା ସୂଚୀର ଏକ ରେଖାଙ୍କିତ ବିବରଣୀ। ଏହା ବାମରୁ ଡାହାଣକୁ ନିମ୍ନାଭିମୁଖୀ ହୋଇଥାଏ, କାରଣ ଏହା କେତେଗୁଡ଼ିଏ ଉପାଦାନ ଦ୍ୱାରା ପ୍ରଭାବିତ ହୋଇଥାଏ, ଯଥା ଦାମର ପ୍ରଭାବ, ଆୟର ପ୍ରଭାବ, ପ୍ରତିସ୍ଥାପନ ପ୍ରଭାବ ଓ କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ରର ଅଭାବ। ଚାହିଦା ଫଳନ କହିଲେ କ'ଣ ବୁଝ? କୌଣସି ଦ୍ରବ୍ୟର ଚାହିଦା ଓ ତାହାର ପ୍ରଭାବିତ କରୁଥିବା ଉପାଦାନମାନଙ୍କ ମଧ୍ୟରେ ଥିବା ସମ୍ପର୍କ ଚାହିଦା ଫଳନ ବ୍ୟକ୍ତ କରିଥାଏ। ଅନ୍ୟାନ୍ୟ ଉପାଦାନକୁ ଅପରିବର୍ତ୍ତିତ ବୋଲି ଧରିନେଲେ ଦ୍ରବ୍ୟ ପ୍ରତି ଚାହିଦାର ପରିମାଣ ତାହାର ଦରର ବିପରୀତ ଦିଗରେ ଗତି କରିଥାଏ ବୋଲି ଚାହିଦା ଫଳନରୁ ସୂଚନା ମିଳିଥାଏ। ବ୍ୟକ୍ତିଗତ ଚାହିଦା ସୂଚୀ କ'ଣ? ଏକ ନିର୍ଦ୍ଦିଷ୍ଟ ସମୟରେ ଜଣେ ବ୍ୟକ୍ତି ବା ପରିବାରର ବିଭିନ୍ନ ଦରରେ ଏକ ନିର୍ଦ୍ଦିଷ୍ଟ ଦ୍ରବ୍ୟ କେତେ ପରିମାଣରେ ଚାହିଦା କରିବ, ତାହା ଯେଉଁ ତାଲିକା ମାଧ୍ୟମରେ ବ୍ୟକ୍ତ କରାଯାଏ, ତାହାକୁ ବ୍ୟକ୍ତିଗତ ଚାହିଦା ସୂଚୀ କୁହାଯାଏ। ବଜାର ଚାହିଦା ସୂଚୀ କ'ଣ? କୌଣସି ଦ୍ରବ୍ୟର ବଜାର ଚାହିଦା ଆକଳନ କରିବାକୁ ହେଲେ ସମସ୍ତ ଉପଭୋକ୍ତାଙ୍କ ବ୍ୟକ୍ତିଗତ ଚାହିଦାର ପରିମାଣକୁ ଯୋଗ କରିବାକୁ ପଡ଼ିଥାଏ। ଅର୍ଥାତ୍ ବଜାରରେ ଏକ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ବିଭିନ୍ନ ସମ୍ଭାବ୍ୟ ଦରରେ କ୍ରୟ କରାଯାଉଥିବା ଏକ ଦ୍ରବ୍ୟର ଭିନ୍ନ ଭିନ୍ନ ପରିମାଣକୁ ଏକ ତାଲିକା ଆକାରରେ ପ୍ରକାଶ କଲେ ତାହାକୁ ବଜାର ଚାହିଦା ସୂଚୀ କୁହାଯାଏ। ଚାହିଦା ସୂଚୀ କ'ଣ? ଏକ ନିର୍ଦ୍ଦିଷ୍ଟ ସମୟରେ କୌଣସି ଦ୍ରବ୍ୟର ଦାମ ଓ କ୍ରୟ ହେଉଥିବା ପରିମାଣ ସମ୍ପର୍କରେ ପ୍ରକାଶ କରୁଥିବା ତାଲିକାକୁ ଚାହିଦା ସୂଚୀ କୁହାଯାଏ। ଅର୍ଥାତ୍ ଚାହିଦା ସୂତ୍ରର ପ୍ରୟୋଗ ବ୍ୟାଖ୍ୟା କରିବା ପାଇଁ ଚାହିଦା ସୂଚୀର ସାହାଯ୍ୟ ନିଆଯାଇଥାଏ। ଚାହିଦା ସୂଚୀ ମୁଖ୍ୟତଃ ଦୁଇ ପ୍ରକାରର ହୋଇଥାଏ, ଯଥା ବ୍ୟକ୍ତିଗତ ଓ ବଜାର ଚାହିଦା ସୂଚୀ। ନେକ୍ସଟ, ଚାହିଦାରେ ପରିବର୍ତ୍ତନ କ'ଣ? ଦର ପରିବର୍ତ୍ତିତ ରହି ଅନ୍ୟାନ୍ୟ ଉପାଦାନମାନଙ୍କର ପରିବର୍ତ୍ତନ ଫଳରେ ଦ୍ରବ୍ୟ କ୍ରୟର ପରିମାଣ ଯେଉଁ ପରିବର୍ତ୍ତନ ଘଟେ, ତାହାକୁ ଚାହିଦାରେ ପରିବର୍ତ୍ତନ କୁହାଯାଏ। ଦର ବ୍ୟତୀତ ଚାହିଦାକୁ ପ୍ରଭାବିତ କରୁଥିବା ଯେକୌଣସି ଉପାଦାନର ପରିବର୍ତ୍ତନ ଚାହିଦାରେ ପରିବର୍ତ୍ତନ ଆଣିପାରେ। ଉଦାହରଣ ସ୍ୱରୂପ, ଯଦି ଜଣେ ଉପଭୋକ୍ତାଙ୍କର ଆୟ ବୃଦ୍ଧି ପାଏ, ସେ ମୂଳ ଦରରେ ଅଧିକ ଦ୍ରବ୍ୟ କ୍ରୟ କରିପାରିବେ ଏବଂ ଚାହିଦା ବୃଦ୍ଧି ପାଇବ। ନେକ୍ସଟ, ଚାହିଦା ପରିମାଣରେ ପରିବର୍ତ୍ତନ କ'ଣ? ଦ୍ରବ୍ୟର ଦର ପରିବର୍ତ୍ତନ ହେଲେ ଦରର ଚାହିଦା ପରିମାଣରେ ପରିବର୍ତ୍ତନ ହୋଇଥାଏ। ଚାହିଦା ସୂଚୀ ଏହି ତଥ୍ୟ ହିଁ ପ୍ରତିପାଦିତ କରିଥାଏ। ଏଠାରେ ଦର ବ୍ୟତୀତ ଚାହିଦାକୁ ପ୍ରଭାବିତ କରୁଥିବା ଅନ୍ୟ ସମସ୍ତ ଉପାଦାନକୁ ଅପରିବର୍ତ୍ତିତ ରଖାଯାଇଥାଏ। ଫଳରେ ଚାହିଦା ପରିମାଣରେ କେବଳ ଦର ପରିବର୍ତ୍ତନ ଯୋଗୁଁ ହିଁ ସମ୍ଭବ ହୋଇଥାଏ। ଏ କ୍ଷେତ୍ରରେ ଦର ପରିବର୍ତ୍ତନ ଯୋଗୁଁ ଉପଭୋକ୍ତା ଏକ ନିର୍ଦ୍ଦିଷ୍ଟ ଚାହିଦା ରେଖାରେ ଗୋଟିଏ ବିନ୍ଦୁରୁ ଆଉ ଗୋଟିଏ ବିନ୍ଦୁକୁ ଗତି କରିଥାନ୍ତି। ଫଳରେ ଚାହିଦାର ସମ୍ପ୍ରସାରଣ ବା ସଂକୋଚନ ଘଟିଥାଏ। ନେକ୍ସଟ, ବଜାର ଚାହିଦା ରେଖା କହିଲେ କ'ଣ ବୁଝ? ବଜାର ଚାହିଦା ସୂଚୀରୁ ବଜାର ଚାହିଦା ରେଖା ନିର୍ଣ୍ଣୟ କରାଯାଏ। ଦ୍ରବ୍ୟର ସମସ୍ତ ବ୍ୟକ୍ତିଗତ ଚାହିଦା ରେଖାକୁ ଆନୁଭୂମିକ ମିଶ୍ରଣ କରି ତାହାର ବଜାର ଚାହିଦା ରେଖା ଅଙ୍କନ କରାଯାଏ।
ବଜାର ଚାହିଦା ମଧ୍ୟ ବ୍ୟକ୍ତିଗତ ଚାହିଦା ରେଖା ପରି ନିମ୍ନମୁଖୀ ହୋଇଥାଏ। ଏହା ବଜାରରେ ଦର ଓ ଚାହିଦା ପରିମାଣ ମଧ୍ୟରେ ଥିବା ପରୋକ୍ଷ ବା ପ୍ରତିଲୋମ ସମ୍ପର୍କ ବିଷୟରେ ସୂଚନା ପ୍ରଦାନ କରିଥାଏ। ନେକ୍ସଟ, ଯୌଗିକ ଚାହିଦା କ'ଣ? ବିଭିନ୍ନ ବ୍ୟବହାରରେ ଲାଗୁଥିବା ଦ୍ରବ୍ୟର ଚାହିଦାକୁ ଯୌଗିକ ଚାହିଦା କୁହାଯାଏ। କୋଇଲା ଓ ଲୁହାର ଚାହିଦା ଯୌଗିକ ବା ସମ୍ପୃକ୍ତ ଚାହିଦାର ଉଦାହରଣ। କୋଇଲାରୁ ରନ୍ଧନ କାର୍ଯ୍ୟରେ ବ୍ୟବହାର କରାଯାଇପାରେ, ବିଦ୍ୟୁତ ଶକ୍ତି ଉତ୍ପାଦନରେ ବ୍ୟବହାର କରାଯାଇପାରେ ଅଥବା କଳକାରଖାନାରେ ବ୍ୟବହାର କରାଯାଇପାରେ। ନେକ୍ସଟ, ପ୍ରତିଯୋଗୀ ଚାହିଦା କ'ଣ? ଦୁଇଟି ଦ୍ରବ୍ୟ ଏକ ଲକ୍ଷ୍ୟରେ ବ୍ୟବହୃତ ହେଉଥିଲେ ସେମାନଙ୍କ ଚାହିଦାକୁ ପ୍ରତିଯୋଗୀ ଚାହିଦା କୁହାଯାଏ। ଏଠାରେ ଦ୍ରବ୍ୟଗୁଡ଼ିକ ସମ୍ପୂର୍ଣ୍ଣ ପ୍ରତିବଦଳକ୍ଷମ। ଗୋଟିଏ ଦ୍ରବ୍ୟର ଚାହିଦା ବୃଦ୍ଧି ହେଲେ ଅନ୍ୟର ଚାହିଦା ହ୍ରାସ ପାଏ। ଚା ଓ କଫି ଏହାର ଉଦାହରଣ। ନେକ୍ସଟ, ଦେଶର ଆର୍ଥିକ ଅବସ୍ଥା ଚାହିଦାକୁ କିପରି ପ୍ରଭାବିତ କରିଥାଏ? ଦେଶର ଅର୍ଥନୈତିକ ଅବସ୍ଥା ଚାହିଦାର ନିୟାମକ। ଯେଉଁ ଦେଶରେ ଚାରିଆଡ଼େ ଉନ୍ନୟନ ଏବଂ ପ୍ରଗତି ଦେଖାଯାଏ, ସେଠାରେ ମାଗଣା ବୃଦ୍ଧି ପାଏ। ମାତ୍ର ଦେଶର ଅର୍ଥନୀତିରେ ଅବସ୍ଫୀତି ଦେଖାଗଲେ ମାଗଣ ହ୍ରାସ ପାଏ। ଏହା ସ୍ୱଳ୍ପ ନିବେଶ ଓ ଆୟ ହେତୁ ଘଟିଥାଏ। ନେକ୍ସଟ, ବିକଳ୍ପ ଚାହିଦା କ'ଣ? ଯେତେବେଳେ କୌଣସି ଏକ ଦ୍ରବ୍ୟର ଚାହିଦା ବିକଳ୍ପ ଉପାୟରେ ଲାଭ କରାଯାଏ, ସେତେବେଳେ ତାହାକୁ ବିକଳ୍ପ ଚାହିଦା କୁହାଯାଏ। ଉଦାହରଣ ସ୍ୱରୂପ, ଆଲୋକ ବିଭିନ୍ନ ଉତ୍ସରୁ ଲାଭ କରାଯାଇପାରେ। ଏହା ବିଦ୍ୟୁତ ଶକ୍ତି, କିରାସିନ, ଗ୍ୟାସ୍, କ୍ୟାଣ୍ଡେଲ ଇତ୍ୟାଦିରୁ ମିଳିଥାଏ। ଆଲୋକ ବିଭିନ୍ନ ଉତ୍ସରୁ ମିଳୁଥିବାରୁ ଏହାର ଚାହିଦାକୁ ବିକଳ୍ପ ଚାହିଦା କୁହାଯାଏ। ଖାଉଟିଙ୍କର ଆୟ ଚାହିଦାକୁ କିପରି ପ୍ରଭାବିତ କରେ? ଖାଉଟିର ଆୟ ବୃଦ୍ଧି ସହିତ କ୍ରୟ କ୍ଷମତା ମଧ୍ୟ ବୃଦ୍ଧି ପାଏ। ତେଣୁ କୌଣସି ଏକ ଦ୍ରବ୍ୟର ଦାମ ଅପରିବର୍ତ୍ତିତ ଥାଇ ଯଦି ଖାଉଟିଙ୍କର ଆୟ ବୃଦ୍ଧି ଘଟେ, ଉକ୍ତ ଦ୍ରବ୍ୟର ଚାହିଦା ବୃଦ୍ଧି ପାଇବା ସ୍ୱାଭାବିକ। ଅବଶ୍ୟ ଯଦି ଦ୍ରବ୍ୟଟି ନିକୃଷ୍ଟ ଦ୍ରବ୍ୟ ହୋଇଥାଏ, ଆୟ ବୃଦ୍ଧି ସହିତ ଦ୍ରବ୍ୟର ଚାହିଦା ବୃଦ୍ଧି ପାଏ ନାହିଁ, ବରଂ ଚାହିଦା ହ୍ରାସ ପାଇବାରେ ଲାଗେ। ତେଣୁ ନିକୃଷ୍ଟ ଦ୍ରବ୍ୟ କ୍ଷେତ୍ରରେ ଆୟର ପ୍ରଭାବ ଋଣାତ୍ମକ, କିନ୍ତୁ ଅନ୍ୟାନ୍ୟ ଦ୍ରବ୍ୟ ପାଇଁ ଏହା ଧନାତ୍ମକ ହୋଇଥାଏ। ନେକ୍ସଟ, ବ୍ୟୁତ୍ପନ୍ନ ଚାହିଦା କ'ଣ? କୌଣସି ଏକ ଦ୍ରବ୍ୟର ଚାହିଦା ଅନ୍ୟ ଏକ ଅନ୍ତିମ ଦ୍ରବ୍ୟର ଚାହିଦା ଉପରେ ନିର୍ଭର କରୁଥିଲେ ତାହାକୁ ବ୍ୟୁତ୍ପନ୍ନ ଚାହିଦା କୁହାଯାଏ। ବସ୍ତ୍ରର ଚାହିଦା ହେତୁ ତୁଳାର ଚାହିଦା ହୁଏ। ଏଥିରେ ବସ୍ତ୍ରର ଚାହିଦା ପ୍ରତ୍ୟକ୍ଷ ଓ ତୁଳାର ଚାହିଦା ପରୋକ୍ଷ ହୋଇଥାଏ। ଅନେକ ଅର୍ଥଶାସ୍ତ୍ରୀଙ୍କ ମତରେ ଏହାକୁ ବ୍ୟୁତ୍ପନ୍ନ ଚାହିଦା ବା ପରୋକ୍ଷ ଚାହିଦା ବୋଲି ମଧ୍ୟ କହିଥାନ୍ତି। ନେକ୍ସଟ, 5ଟି ବା 6ଟି ବାକ୍ୟରେ ଉତ୍ତର ପ୍ରଦାନ। ନେକ୍ସଟ, 5ଟି ବା 6ଟି ବାକ୍ୟରେ ଉତ୍ତର। ୟୁନିଟ୍ 2, ସୀମାନ୍ତ ଉପଯୋଗିତା କ'ଣ? ଯେତେବେଳେ କୌଣସି ଦ୍ରବ୍ୟକୁ ଉପଭୋଗ କରାଯାଏ, ଉପଭୋଗର ଏକ ନିର୍ଦ୍ଦିଷ୍ଟ ଅବସ୍ଥାରେ ଉପଭୋଗରୁ ଉପଲବ୍ଧ ଉପଯୋଗିତାର ପ୍ରକାଶକୁ ଆମେ ସୀମାନ୍ତ ଉପଯୋଗିତା କହିଥାଉ। ଏହି ଅବସ୍ଥା ଉପଭୋଗର ଶେଷ ଅବସ୍ଥାକୁ ବୁଝାଏ ଓ ଉପଭୋଗର ଶେଷ ଏକକରୁ ଉପଲବ୍ଧ ଉପଯୋଗିତାକୁ ଦର୍ଶାଏ। ତେଣୁ ସୀମାନ୍ତ ଉପଯୋଗିତା କହିଲେ କୌଣସି ଦ୍ରବ୍ୟର ଉପଭୋଗ ସ୍ଥଳେ ଶେଷ ଏକକରୁ ଉପଲବ୍ଧ ସନ୍ତୋଷ ପରିମାଣ ଅଟେ। ଅନ୍ୟ ଅର୍ଥରେ ଉପଭୋଗକୁ ଆଉ ଏକ ଦ୍ରବ୍ୟ ଏକକରେ ବୃଦ୍ଧି କରି ସମୁଦାୟ ଉପଯୋଗିତା ଯେଉଁ ପରିମାଣରେ ପରିବର୍ତ୍ତନ ହୁଏ, ତାହାକୁ ସୀମାନ୍ତ ଉପଯୋଗିତା କୁହାଯାଏ। ମୋଟ ଉପଯୋଗିତା କ'ଣ? କୌଣସି ଦ୍ରବ୍ୟର ବିଭିନ୍ନ ଏକକର ଉପଭୋଗରୁ ପ୍ରାପ୍ତ ହେଉଥିବା ଉପଯୋଗିତାର ସମଷ୍ଟିକୁ ମୋଟ ଉପଯୋଗିତା କୁହାଯାଏ। ଉପଭୋକ୍ତା ନିର୍ଦ୍ଦିଷ୍ଟ ଦ୍ରବ୍ୟର ପ୍ରତ୍ୟକ୍ଷ ଉପଭୋଗରୁ ଉପଯୋଗିତା ପାଇଥାଏ। ସେ ପାଉଥିବା ସମସ୍ତ ଉପଯୋଗିତାକୁ ଏକତ୍ର କଲେ ମୋଟ ଉପଯୋଗିତା ମିଳେ। ତେଣୁ ସୀମାନ୍ତ ଉପଯୋଗିତା ସମଷ୍ଟିକୁ ମୋଟ ଉପଯୋଗିତା କୁହାଯାଏ। ମୋଟ ଉପଯୋଗିତାରେ ସର୍ବଦା ବୃଦ୍ଧି ପାଏ, ଯେତେବେଳ ପର୍ଯ୍ୟନ୍ତ ଉପଭୋକ୍ତା କୌଣସି ଏକ ଦ୍ରବ୍ୟର ଅଧିକରୁ ଅଧିକ ଏକକ ଉପଭୋଗ କରନ୍ତି, କିନ୍ତୁ ମୋଟ ଉପଯୋଗିତା ହ୍ରାସମାନ ଭାବେ ବୃଦ୍ଧି ପାଇଥାଏ। ନେକ୍ସଟ, କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ର କହିଲେ କ'ଣ ବୁଝ?
କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ର ଉପଭୋଗର ପ୍ରଥମ ସୂତ୍ର। ଜଣେ ଉପଭୋକ୍ତାର ସାଧାରଣ ଅନୁଭୂତିକୁ ଆଧାର କରି ପ୍ରଫେସର ଆଲଫ୍ରେଡ ମାର୍ଶାଲ ଏହି ସୂତ୍ର ପ୍ରଣୟନ କରିଛନ୍ତି। ଏହି ନିୟମ ମାନବିକ ଅଭାବର ଏକ ବୈଶିଷ୍ଟ୍ୟ, ଯଥା ଏକ ନିର୍ଦ୍ଦିଷ୍ଟ ଅଭାବ ପରିତୃପ୍ତକ୍ଷମ ଉପରେ ଆଧାରିତ। ମାର୍ଶାଲ କହନ୍ତି ଯେ ଜଣେ ବ୍ୟକ୍ତି ପାଖରେ ଥିବା କୌଣସି ଦ୍ରବ୍ୟର ପରିମାଣ ବୃଦ୍ଧି ହେଲେ ସେ ଯେଉଁ ଅତିରିକ୍ତ ଉପଯୋଗିତା ଲାଭ କରନ୍ତି, ତାହା ଦ୍ରବ୍ୟର ମୋଟ ପରିମାଣରେ ବୃଦ୍ଧି ହେବା ସହିତ କ୍ରମଶଃ ହ୍ରାସ ପାଇଥାଏ। ଏଠାରେ ଅତିରିକ୍ତ ଉପଯୋଗିତା କହିଲେ ସୀମାନ୍ତ ଉପଯୋଗିତାକୁ ବୁଝାଏ। ତେଣୁ ଜଣେ ଉପଭୋକ୍ତା କୌଣସି ଏକ ଦ୍ରବ୍ୟର ଉପଭୋଗ ବୃଦ୍ଧି କଲେ ଦ୍ରବ୍ୟର ସୀମାନ୍ତ ଉପଯୋଗିତା ପରିଶେଷରେ ନିଶ୍ଚୟ ହ୍ରାସ ପାଏ। ନେକ୍ସଟ, ମୁଦ୍ରାର ସୀମାନ୍ତ ଉପଯୋଗିତା କାହିଁକି ଶୂନ୍ୟ ବା ଋଣାତ୍ମକ ହୁଏ ନାହିଁ? ମୁଦ୍ରା ସାଧାରଣ ଭାବେ କ୍ରୟ ଶକ୍ତିର ପ୍ରତୀକ ଅଟେ। ମୁଦ୍ରା ପ୍ରତିବଦଳରେ ଆମେ ସମସ୍ତ ଦ୍ରବ୍ୟ କ୍ରୟ କରିପାରୁ। ମୁଦ୍ରା ସାଧାରଣ ଦ୍ରବ୍ୟ ନ ହୋଇ ଦ୍ରବ୍ୟର ପ୍ରତିନିଧିତ୍ୱ କରୁଥିବାରୁ ଏହାର ପରିମାଣ ବୃଦ୍ଧି ହେଲେ ଆମେ ଅଧିକରୁ ଅଧିକ ଦ୍ରବ୍ୟ କ୍ରୟ କରି ବିଭିନ୍ନ ବିଭାବ ପରିତୃପ୍ତି କରିପାରୁ। ତେଣୁ ମୁଦ୍ରାର ପରିମାଣ ବୃଦ୍ଧି ପ୍ରତି ସମସ୍ତେ ସଚେତନ ଓ ଏହା ପ୍ରତି କେହି ଅନିଚ୍ଛା ଭାବ ପ୍ରକାଶ କରନ୍ତି। ସୁତରାଂ ମୁଦ୍ରା ଓ ଅନ୍ୟାନ୍ୟ ଦ୍ରବ୍ୟ କ୍ଷେତ୍ରରେ କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ରମାନ ଭାବରେ କାର୍ଯ୍ୟକାରୀ ହୋଇଥାଏ। ମୁଦ୍ରାର ପରିମାଣ ଯେତେ ବୃଦ୍ଧି ପାଇଲେ ମଧ୍ୟ ବ୍ୟକ୍ତି କେବେ ହେଲେ ପୂର୍ଣ୍ଣ ପରିତୃପ୍ତି ହୁଏ ନାହିଁ। ତେଣୁ ମୁଦ୍ରାର ସୀମାନ୍ତ ଉପଯୋଗିତା ଶୂନ୍ୟ ବା ଋଣାତ୍ମକ ହେବ ନାହିଁ। ନେକ୍ସଟ, କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ନିୟମଟି ଉପଯୁକ୍ତ ଏକକ ଉପରେ କିପରି ପର୍ଯ୍ୟବସିତ? ଦ୍ରବ୍ୟର ଏକକ ସମୂହ ଉପଯୁକ୍ତ ହେବା ଆବଶ୍ୟକ। ଉପଭୋଗ କରାଯାଉଥିବା ଦ୍ରବ୍ୟର ପରିମାଣ ଉପଯୁକ୍ତ ନହେଲେ କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ନିୟମ କାର୍ଯ୍ୟକାରୀ ହେବ ନାହିଁ। ଜଳପାନ କଲାବେଳେ ଗୋଟିଏ ପୂର୍ଣ୍ଣ ଗ୍ଲାସ ଜଳକୁ ଏକ ଏକକ ବୋଲି ବିଚାର କରାଯାଏ। ସୁତରାଂ ଦ୍ରବ୍ୟର ଏକକ ଉପଯୁକ୍ତ ହେବା ଆବଶ୍ୟକ। ଜଣେ ତୃଷ୍ଣାର୍ତ୍ତ ବ୍ୟକ୍ତିକୁ ଯଦି ଚାମଚ ଚାମଚ କରି ଜଳପାନ କରିବାକୁ ଦିଆଯାଏ, ତେବେ ପ୍ରଥମ ଚାମଚରୁ ମିଳୁଥିବା ଉପଯୋଗିତା ଅପେକ୍ଷା ଦ୍ୱିତୀୟ କିମ୍ବା ତୃତୀୟ ଚାମଚରୁ ମିଳୁଥିବା ଉପଯୋଗିତା ଅଧିକ ହେବ। ସୁତରାଂ ଉପଭୋକ୍ତା ପୂର୍ଣ୍ଣ ଗ୍ଲାସ ଜଳପାନ ନ କଲେ ସୀମାନ୍ତ ଉପଯୋଗିତା ହ୍ରାସ ହେବ ନାହିଁ। ତେଣୁ ଉପଭୋକ୍ତାଙ୍କୁ ଯଦି ଗ୍ଲାସରେ ଜଳପାନ କରିବାକୁ ଦିଆଯାଏ, ତେବେ ଦ୍ୱିତୀୟ ବା ତୃତୀୟ ଗ୍ଲାସ ଜଳରୁ ମିଳୁଥିବା ଉପଯୋଗିତା ନିଶ୍ଚିତ ଭାବେ ପ୍ରଥମ ମିଳୁଥିବା ଉପଯୋଗିତା ଠାରୁ କମ୍ ହେବ। ନିଶ୍ଚିତ ଜଣକୁ ଯଦି ଆମେ ଗୋଟେ ଗ୍ଲାସ୍ ପାଣି ପିଇବା ପାଇଁ ଦେବା, ଶୋଷ ଲାଗୁଥିବ, ସେ ଗୋଟେ ଗ୍ଲାସ୍ ପିଇ ସାରିଲା ପରେ ଆଉ ଗୋଟେ ଗ୍ଲାସ୍ ଦେଲେ ତାକୁ ଏତେ ପିଇବା ପାଇଁ ଇଚ୍ଛା ହେବନି, କମ୍ ପିଇବ। ଆଉ ଗୋଟେ ଦେଲେ ଆହୁରି ମଧ୍ୟ ଇଚ୍ଛା ହେବନି। ତେଣୁକରି ସୀମାନ୍ତ ଉପଯୋଗିତା କମିଯିବ। ସୀମାନ୍ତ ଉପଯୋଗିତା ମୋଟ ଉପଯୋଗିତାର କିପରି ସର୍ବାଧିକରଣ ଘଟାଏ? ଜଣେ ସ୍ୱାଭାବିକ ମାନସିକ ଉପଭୋକ୍ତା ଅଭାବର ବହୁଳତା ଓ ସୀମିତ ସମ୍ବଳ ସମସ୍ୟାର ସମ୍ମୁଖୀନ ହୋଇ ସର୍ବାଧିକ ପରିତୃପ୍ତି ଲାଭ କରିବାକୁ ନ୍ୟୁନ ଉପଯୋଗିତା ବିଶିଷ୍ଟ ଦ୍ରବ୍ୟ ଉପଭୋଗ କରିଥାନ୍ତି। ସେ ଆବଶ୍ୟକ କରୁଥିବା ପ୍ରତ୍ୟେକ ଦ୍ରବ୍ୟର ସୀମାନ୍ତ ଉପଯୋଗିତା ସମାନ ହେବା ପର୍ଯ୍ୟନ୍ତ ଏହି ପ୍ରତିବଦଳ କ୍ରିୟା ଚାଲୁ ରହେ। ସୀମିତ ସମ୍ବଳକୁ ବ୍ୟବହାର କରି କୌଣସି ଗୋଟିଏ ଦ୍ରବ୍ୟକୁ ଅଧିକ ଉପଭୋଗ କଲେ ସ୍ୱଳ୍ପ ଉପଯୋଗିତା ଉପଲବ୍ଧ ହୋଇଥାଏ। ତେଣୁ ସୀମାନ୍ତ ସମ୍ବଳର ବ୍ୟବହାର କରି ସ୍ୱଳ୍ପ ଉପଯୋଗିତା ଲାଭ ପରିବର୍ତ୍ତେ ଯଦି ସେହି ସମ୍ବଳ ସହାୟତାରେ ଅନ୍ୟ ଏକ ଦ୍ରବ୍ୟ ଏକକକୁ ଲାଭ କରାଯାଇପାରେ, ତେବେ ତାହା ନିଶ୍ଚିତ ମୋଟ ଉପଯୋଗିତାର ବୃଦ୍ଧି ଘଟାଇବ। ଏହି ଅବସ୍ଥାରେ ପ୍ରତ୍ୟେକ ଦ୍ରବ୍ୟ ପାଇଁ ବ୍ୟୟିତ ହେଉଥିବା ଶେଷ ମୁଦ୍ରା ଏକକର ସୀମାନ୍ତ ଉପଯୋଗିତା ସମାନ ହୋଇଥାଏ। ନେକ୍ସଟ, ଚାହିଦା କ'ଣ? ଅର୍ଥଶାସ୍ତ୍ରରେ ଚାହିଦା କହିଲେ ଫଳପ୍ରଦ ଚାହିଦାକୁ ହିଁ ବୁଝାଏ। ଚାହିଦା ସର୍ବଦା ନିର୍ଦ୍ଦିଷ୍ଟ ଦର ଓ ନିର୍ଦ୍ଦିଷ୍ଟ ସମୟ ସହିତ ସମ୍ପୃକ୍ତ। କୌଣସି ଦ୍ରବ୍ୟ ନିମନ୍ତେ ଜଣେ ଉପଭୋକ୍ତାଙ୍କ ଚାହିଦା ସେହି ଦ୍ରବ୍ୟର ଦାମ ଦ୍ୱାରା ପ୍ରଭାବିତ ହୋଇଥାଏ। ଦରର ପରିବର୍ତ୍ତନ ସହିତ ଚାହିଦା ପରିମାଣର ପରିବର୍ତ୍ତନ ଘଟେ।
ଠିକ୍ ସେହିପରି ସମୟର ପରିବର୍ତ୍ତନ ଚାହିଦା ପରିମାଣରେ ପରିବର୍ତ୍ତନ ଆଣିଥାଏ। ଦ୍ରବ୍ୟର ଦାମ ଅପରିବର୍ତ୍ତିତ ଥିଲେ ମଧ୍ୟ ବିଭିନ୍ନ ସମୟରେ ଜଣେ ଉପଭୋକ୍ତା ବିଭିନ୍ନ ପରିମାଣର ଚାହିଦା କରିଥାନ୍ତି। ତେଣୁ ଅର୍ଥଶାସ୍ତ୍ରରେ ଚାହିଦା କହିଲେ ଏକ ନିର୍ଦ୍ଦିଷ୍ଟ ସମୟରେ କ୍ରୟ କରାଯାଉଥିବା ଦ୍ରବ୍ୟ ଓ ସେବାର ପରିମାଣକୁ ବୁଝାଏ। ଅଧ୍ୟାପକ ବେନହାମଙ୍କ ମତରେ ନିର୍ଦ୍ଦିଷ୍ଟ ସମୟରେ ଓ ଉକ୍ତ ଦାମରେ କ୍ରୟ କରାଯାଉଥିବା ଦ୍ରବ୍ୟର ପରିମାଣକୁ ସୂଚାଏ। ନେକ୍ସଟ, ଚାହିଦା ଫଳନ କ'ଣ? କୌଣସି ଦ୍ରବ୍ୟର ଚାହିଦା ଓ ତାହାକୁ ପ୍ରଭାବିତ କରୁଥିବା ଉପାଦାନମାନଙ୍କ ମଧ୍ୟରେ ଥିବା ସମ୍ପର୍କ ଚାହିଦା ଫଳନ ବ୍ୟକ୍ତ କରିଥାଏ। ଗାଣିତିକ ଭାଷାରେ ଚାହିଦା ଫଳନ ନିମ୍ନରେ ଉତ୍ପାଦନ କରାଗଲା। ଉପରୋକ୍ତ ଚାହିଦା ଫଳନରୁ ଏହା ସ୍ପଷ୍ଟ ଯେ କୌଣସି ଦ୍ରବ୍ୟର ଚାହିଦାର ପରିମାଣ ଦ୍ରବ୍ୟର ଦର ସମ୍ପର୍କିତ ବ୍ୟକ୍ତିଗୁଡ଼ିକର ଦର, ଉପଭୋକ୍ତାଙ୍କ ଆୟ, ଉପଭୋକ୍ତାଙ୍କଠାରୁ ରୁଚି ଓ ଅନୁରାଗ ଇତ୍ୟାଦି ଅନେକ ପରିବର୍ତ୍ତନୀୟ ଉପାଦାନଗୁଡ଼ିକ ଦ୍ୱାରା ପ୍ରଭାବିତ ହୁଏ। ଚାହିଦା ପରିମାଣ ଉପରେ କୌଣସି ଏକ ନିର୍ଦ୍ଦିଷ୍ଟ ଉପାଦାନର ପ୍ରଭାବ କ'ଣ, ତାହା ଅନୁଶୀଳନ କରିବା ପାଇଁ ଉକ୍ତ ଉପାଦାନ ବ୍ୟତୀତ ଅନ୍ୟାନ୍ୟ ଉପାଦାନଗୁଡ଼ିକୁ ସ୍ଥିର ରଖିବା ପାଇଁ ସର୍ତ୍ତ ରଖାଯାଏ। ଏହି ସର୍ତ୍ତକୁ ସେଟେରିସ୍ ପେରିବସ୍ ସର୍ତ୍ତ କୁହାଯାଏ। ଏହାକୁ ଅନୁସରଣ କରି ଚାହିଦା ସୂତ୍ର ଦ୍ରବ୍ୟର ଦର ଓ ଚାହିଦା ପରିମାଣ ମଧ୍ୟରେ ଥିବା ସମ୍ପର୍କ ସମ୍ବନ୍ଧରେ ଆଲୋଚନା କରୁଛି। ଚାହିଦା ସୂଚୀ କହିଲେ କ'ଣ ବୁଝ? ଚାହିଦା ଓ ଦାମ ମଧ୍ୟରେ ଥିବା ସମ୍ପର୍କକୁ ଏକ ତାଲିକାରେ ପ୍ରକାଶ କଲେ ତାହାକୁ ଚାହିଦା ସୂଚୀ କୁହାଯାଏ। ଏହି ସୂଚୀ ସାଧାରଣତଃ ଦୁଇ ପ୍ରକାରର, ଯଥା ବ୍ୟକ୍ତିଗତ ଚାହିଦା ସୂଚୀ ଓ ବଜାର ଚାହିଦା ସୂଚୀ। ଏକ ନିର୍ଦ୍ଦିଷ୍ଟ ସମୟରେ ବିଭିନ୍ନ ଦାମରେ କୌଣସି ବ୍ୟକ୍ତିବିଶେଷ କ୍ରୟ କରୁଥିବା ଦ୍ରବ୍ୟର ବିଭିନ୍ନ ପରିମାଣର ତାଲିକାକୁ ବ୍ୟକ୍ତିଗତ ଚାହିଦା ସୂଚୀ କୁହାଯାଏ। ସେହିପରି ଅସଂଖ୍ୟ ବ୍ୟକ୍ତିବିଶେଷଙ୍କୁ ନେଇ ଗଠିତ ବଜାର କ୍ଷେତ୍ରରେ ସମସ୍ତ ବ୍ୟକ୍ତିଙ୍କର ଚାହିଦା ସୂଚୀର ସମାହାରକୁ ଏକ ନିର୍ଦ୍ଦିଷ୍ଟ ତାଲିକା ମାଧ୍ୟମରେ ପ୍ରକାଶ କରାଗଲେ ତାହାକୁ ବଜାର ଚାହିଦା ସୂଚୀ କୁହାଯାଏ। ଆମର ବ୍ୟକ୍ତିଗତ ଚାହିଦା ସୂଚୀକୁ ମିଶାଇ ଦେଲେ ତାହା ବଜାର ଚାହିଦା ସୂଚୀ କୁହାଯାଏ। ନେକ୍ସଟ, ନିକୃଷ୍ଟ ଦ୍ରବ୍ୟର ସମ୍ପର୍କରେ ସଂକ୍ଷେପରେ ଲେଖ। କେତେକ ବିଶେଷ ଧରଣର ନିକୃଷ୍ଟ ଦ୍ରବ୍ୟକୁ ଗିଫେନ୍ ଦ୍ରବ୍ୟ ମଧ୍ୟ କୁହାଯାଏ। ଅର୍ଥଶାସ୍ତ୍ରୀ ଗିଫେନ୍ ଏହିସବୁ ଦ୍ରବ୍ୟକୁ ଚିହ୍ନଟ କରିବାରୁ ତାଙ୍କରି ନାମାନୁସାରେ ସେଗୁଡ଼ିକୁ ଗିଫେନ୍ ଦ୍ରବ୍ୟ କୁହାଯାଏ। ଆଳୁ ପରି କେତେକ ଦ୍ରବ୍ୟରେ ଆମ ଦେଶରେ ଗରିବ ଲୋକମାନଙ୍କର ଅଧିକାଂଶ ଆୟ ଖର୍ଚ୍ଚ ହେଉଥିବାରୁ ଓ ଅନ୍ୟାନ୍ୟ ଦ୍ରବ୍ୟ କିଣିବାକୁ ସେମାନଙ୍କର ସାମର୍ଥ୍ୟ ରହୁନଥିବାରୁ ଆଳୁର ଦର ବଢ଼ିଲେ ମଧ୍ୟ ସେମାନେ ଚାହିଦା ନ କମାଇ ବରଂ ଅନ୍ୟାନ୍ୟ ଦ୍ରବ୍ୟ କିଣି ନପାରି ଆଳୁ ହିଁ ଅଧିକ କିଣିଥାନ୍ତି। ଏଣୁ ଏହିସବୁ ଦ୍ରବ୍ୟ କ୍ଷେତ୍ରରେ ଚାହିଦା ସୂତ୍ରରେ ବ୍ୟତିକ୍ରମ ଦେଖାଯାଏ। ନେକ୍ସଟ, ଚାହିଦା ରେଖା କାହିଁକି ନିମ୍ନଗାମୀ ହୋଇଥାଏ? ଚାହିଦା ସୂତ୍ର ପ୍ରମାଣ ଦିଏ ଯେ ଦ୍ରବ୍ୟର ଦାମ ଓ ଚାହିଦା ପରସ୍ପର ବିପରୀତମୁଖୀ। ଅର୍ଥାତ୍ ଉଚ୍ଚ ଦାମରେ କ୍ରୟ ପରିମାଣ କମ୍ ଓ ନିମ୍ନ ଦାମରେ କ୍ରୟ ପରିମାଣ ବେଶୀ ହୋଇଥିବାରୁ ସାଧାରଣତଃ ଚାହିଦା ରେଖା ନିମ୍ନଗାମୀ ହୁଏ। ଚାହିଦା ରେଖା ସାଧାରଣତଃ ଦ୍ରବ୍ୟର ଦାମ ଓ ଏହାର ଚାହିଦା ମଧ୍ୟରେ ଥିବା ବିପରୀତମୁଖୀ ସମ୍ପର୍କର ଜ୍ୟାମିତିକ ପରିପ୍ରକାଶ। ଏହା ସାଧାରଣତଃ ବାମରୁ ଡାହାଣକୁ ନିମ୍ନଗାମୀ ହୋଇଥାଏ। ଦ୍ରବ୍ୟର ଦାମ ବୃଦ୍ଧି ବା ହ୍ରାସ ହେଲେ ଏହା ଚାହିଦାର ପରିମାଣ ଯଥାକ୍ରମେ ହ୍ରାସ ବା ବୃଦ୍ଧି ହୋଇଥାଏ। ଚାହିଦା ରେଖାର ଏହି ଋଣାତ୍ମକ ଅଧୋଗତି ସୀମାନ୍ତ ଉପଯୋଗିତାର ପ୍ରଭାବ, ଆୟର ପ୍ରଭାବ, ପ୍ରତିସ୍ଥାପନ ପ୍ରଭାବ, ଦାମର ପ୍ରଭାବ ଯୋଗୁଁ ହିଁ ଘଟିଥାଏ। ନେକ୍ସଟ, ସୁନା, ହୀରା ଆଦି ଦ୍ରବ୍ୟ କ୍ଷେତ୍ରରେ ଚାହିଦା ସୂତ୍ର କାର୍ଯ୍ୟ କରିନଥାଏ, କାରଣ ଦର୍ଶାଅ। ସୁନା, ହୀରା ଆଦି ଦ୍ରବ୍ୟ ହେଉଛି ଦୁର୍ଲଭ। ଏହାର ସ୍ୱଳ୍ପତା ଯୋଗୁଁ ଏହାର ଚାହିଦା ପରିମାଣ ଅଧିକ ହୋଇଥାଏ। ଚାହିଦା ସୂତ୍ର ଦର୍ଶାଏ ଯେ ଦର କମ୍ ଥିଲେ ଅଧିକ ଚାହିଦା ଓ ଦର ବେଶୀ ଥିଲେ କମ୍ ଚାହିଦା କରାଯାଇଥାଏ। କାରଣ ଯେଉଁ ବସ୍ତୁଗୁଡ଼ିକ ଅତି ସହଜ ଓ କମ୍ ଦରରେ ମଧ୍ୟ ଉପଲବ୍ଧ କରାଯାଇପାରେ, ପାରେ, କାହିଁକି ନା ଏହି ଦ୍ରବ୍ୟଗୁଡ଼ିକର ସ୍ୱଳ୍ପତା କମ୍, ଏଣୁ ଏହା କୌଣସି ସମୟରେ ମଧ୍ୟ ପ୍ରାପ୍ତ କରାଯାଇପାରେ। ତେଣୁ ଏହି କ୍ଷେତ୍ରରେ ଚାହିଦା ସୂଚୀ ଫଳପ୍ରଦ ହୋଇଥାଏ। କିନ୍ତୁ ଦୁର୍ଲଭ ଦ୍ରବ୍ୟ କ୍ଷେତ୍ରରେ ଚାହିଦା ସୂତ୍ର କାର୍ଯ୍ୟ କରିନଥାଏ। ଉଦାହରଣ ସ୍ୱରୂପ ସୁନା, ହୀରା ଆଦି ଦ୍ରବ୍ୟ କ୍ଷେତ୍ରରେ ଏହା ଏକ ମୂଲ୍ୟବାନ ଦ୍ରବ୍ୟ ହେତୁ ଖାଉଟି ଏହି ଦ୍ରବ୍ୟ ପ୍ରତି ଚାହିଦା ଅଧିକ କରିଥାଏ। ନେକ୍ସଟ, ବ୍ୟକ୍ତିଗତ ଚାହିଦା ସୂଚୀ କ'ଣ? ବ୍ୟକ୍ତିଗତ ଚାହିଦା ସୂଚୀ କହିଲେ ଜଣେ ଖାଉଟି ବା ପରିବାର ଏକ ନିର୍ଦ୍ଦିଷ୍ଟ ସମୟରେ କୌଣସି ଦ୍ରବ୍ୟର ଦାମ ଓ କ୍ରୟ ହେଉଥିବା ପରିମାଣର ସମ୍ପର୍କକୁ ଏକ ତାଲିକା ମାଧ୍ୟମରେ ପ୍ରକାଶ କରୁଥିବା ସୂଚୀକୁ ବ୍ୟକ୍ତିଗତ ଚାହିଦା ସୂଚୀ କୁହାଯାଏ। ମାନେ ଗୋଟେ ପରିବାର ଯେତିକି ଖର୍ଚ୍ଚ ହେଉଛି, ତାର ଯେଉଁ ଆମର ସାରଣୀ ବନାନ୍ତି, ଖାଇବାରେ କେତେ, ପିନ୍ଧିବାରେ କେତେ, ମାଖିବାରେ କେତେ, ସବୁଥିରେ, ତାକୁ ଆମେ ବ୍ୟକ୍ତିଗତ ଚାହିଦା ସୂଚୀ କହିଥାଉ। ଅର୍ଥାତ୍ ନିୟମର ପ୍ରୟୋଗକୁ ବ୍ୟାଖ୍ୟା କରିବା ପାଇଁ ଚାହିଦା ସୂଚୀର ସାହାଯ୍ୟ ନିଆଯାଇଥାଏ। ନେକ୍ସଟ, ବଜାର ଚାହିଦା ସୂଚୀ କ'ଣ? ବଜାରରେ ଅନେକ କ୍ରେତା ଥାଆନ୍ତି। ପ୍ରତ୍ୟେକଙ୍କର ବ୍ୟକ୍ତିଗତ ଚାହିଦା ସୂଚୀ ଥାଏ। ଏହି ସମସ୍ତ କ୍ରେତାମାନଙ୍କର ବ୍ୟକ୍ତିଗତ ଚାହିଦା ସୂଚୀର ସମଷ୍ଟି ହିଁ ବଜାର ଚାହିଦା ସୂଚୀ। ଆମର ସମସ୍ତ ବ୍ୟକ୍ତିଗତ ଚାହିଦା ସୂଚୀକୁ ମିଶାଇ ଦେଲେ ଆମର ବଜାର ଚାହିଦା ସୂଚୀ ହୋଇଥାଏ। ମୁଖ୍ୟତଃ ପ୍ରତ୍ୟେକ କ୍ରେତାମାନଙ୍କର ବ୍ୟକ୍ତିଗତ ଚାହିଦା ସୂଚୀର ମିଶ୍ରଣରେ ବଜାର ଚାହିଦା ସୂଚୀକୁ ସାରଣୀ ମାଧ୍ୟମରେ ପରିପ୍ରକାଶ କରାଯାଇପାରିବ। ଚାହିଦାର ପରିମାଣ ଓ ବଜାର ଦର ପରିବର୍ତ୍ତନ ମଧ୍ୟରେ ଥିବା ବିପରୀତ ସମ୍ପର୍କକୁ ବଜାର ଚାହିଦା ସୂଚୀ ମଧ୍ୟ ବ୍ୟାଖ୍ୟା କରାଯାଇପାରେ। ବଜାର ଚାହିଦା ସୂଚୀ ପାଇଁ ଅନ୍ୟ ଏକ ପଦ୍ଧତି ଅଛି। ଜଣେ ଖାଉଟିଙ୍କୁ ଖାଉଟିମାନଙ୍କର ପ୍ରତିନିଧି ଭାବେ ଧରିନେଇ ଯଦି ତାଙ୍କର ଚାହିଦାର ପରିମାଣକୁ ବଜାରରେ ଥିବା ସମସ୍ତ ଉପଭୋକ୍ତାଙ୍କ ସଂଖ୍ୟା ସହିତ ଗୁଣି ଦିଆଯାଏ, ତେବେ ମଧ୍ୟ ଆମେ ବଜାର ଚାହିଦା ସୂଚୀ ପ୍ରସ୍ତୁତ କରିପାରିବା। ଲଙ୍ଗ କ୍ୱେଶ୍ଚନ୍, ସୀମାନ୍ତ ଉପଯୋଗିତା ଓ ମୋଟ ଉପଯୋଗିତାର ସଂଜ୍ଞା ଓ ସୀମାନ୍ତ ଉପଯୋଗିତା ଓ ମୋଟ ଉପଯୋଗିତା ମଧ୍ୟରେ ଥିବା ପ୍ରଭେଦ ଦର୍ଶାଅ। କୌଣସି ବ୍ୟକ୍ତି ଉପଭୋଗରୁ ହିଁ ଉପଯୋଗିତା ଲାଭ କରିଥାଏ। ଉପଭୋଗ ତତ୍ତ୍ୱର ସ୍ପଷ୍ଟ ବିଶ୍ଳେଷଣ ପାଇଁ ସୀମାନ୍ତ ଉପଯୋଗିତା ଓ ମୋଟ ଉପଯୋଗିତା ସୂତ୍ର ଜାଣିବା ଅନିବାର୍ଯ୍ୟ। ଉପଭୋକ୍ତା କୌଣସି ଦ୍ରବ୍ୟର ଏକ ଅତିରିକ୍ତ ଏକକ ଉପଭୋଗ କରିବା ଦ୍ୱାରା ମୋଟ ଉପଯୋଗିତାରେ ଯେଉଁ ପରିମାଣର ଯୋଗ ହୁଏ, ତାହାକୁ ସୀମାନ୍ତ ଉପଯୋଗିତା କୁହାଯାଏ। ଏହା ଦ୍ରବ୍ୟର ପ୍ରତ୍ୟେକ ଏକକ ଉପଭୋଗରୁ ମିଳୁଥିବା ଉପଯୋଗିତା। କୌଣସି ଏକ ଦ୍ରବ୍ୟର ସୀମାନ୍ତ ଉପଯୋଗିତାକୁ ମୋଟ ଉପଯୋଗିତାର ପାର୍ଥକ୍ୟ ଦ୍ୱାରା ପରିମାଣ କରିଥାଏ ବା କରାଯାଏ। ସୁତରାଂ ଯଦି କୌଣସି ଉପଭୋକ୍ତା ଏନ୍ ସଂଖ୍ୟକ ଦ୍ରବ୍ୟ ଉପଭୋଗ କରନ୍ତି, ତେବେ ଦ୍ରବ୍ୟର ସୀମାନ୍ତ ଉପଯୋଗିତା ଏନ୍ ସଂଖ୍ୟକ ଦ୍ରବ୍ୟର ମୋଟ ଉପଯୋଗିତା ବିଯୁକ୍ତ n-1 ସଂଖ୍ୟକ ଦ୍ରବ୍ୟ ମୋଟ ଉପଯୋଗିତାକୁ ବୁଝାଏ। ସାଙ୍କେତିକ ଭାଷାରେ MUN equal to TU minus TU n minus 1। ଜଣେ ଉପଭୋକ୍ତା ଯଦି କୌଣସି ଦ୍ରବ୍ୟର ବିଭିନ୍ନ ଏକକର ଉପଭୋଗ ଦ୍ୱାରା ପ୍ରାପ୍ତ କରିଥିବା ଉପଯୋଗିତାର ସମଷ୍ଟିକୁ ମୋଟ ଉପଯୋଗିତା କୁହାଯାଏ। ସେ ନିର୍ଦ୍ଦିଷ୍ଟ ଦ୍ରବ୍ୟର ପ୍ରତ୍ୟେକ ଉପଭୋଗରୁ ଉପଯୋଗିତା ଲାଭ କରିଥାଏ। ସେ ଅର୍ଜିତ କରିଥିବା ସମସ୍ତ ଉପଯୋଗିତାକୁ ଏକତ୍ର କଲେ ମୋଟ ଉପଯୋଗିତା ମିଳେ। ତେଣୁ ସୀମାନ୍ତ ଉପଯୋଗିତାର ସମଷ୍ଟିକୁ ମୋଟ ଉପଯୋଗିତା କୁହାଯାଏ। ସୀମାନ୍ତ ଉପଯୋଗିତା ଏବଂ ମୋଟ ଉପଯୋଗିତା ମଧ୍ୟରେ ଥିବା ସମ୍ପର୍କକୁ ଏହି ସାରଣୀ ମାଧ୍ୟମରେ ଦର୍ଶାଯାଇଛି। ଉପରୋକ୍ତ ସାରଣୀରୁ ସ୍ପଷ୍ଟ ବୁଝି ହେବ ଯେ ଉପଭୋକ୍ତା ଅଧିକରୁ ଅଧିକ ଦ୍ରବ୍ୟ ଉପଭୋଗ କଲାବେଳେ ପ୍ରତ୍ୟେକ ଏକକର ସୀମାନ୍ତ ଉପଯୋଗିତା ହ୍ରାସ ପାଉଛି। ସେ ଯେତେବେଳେ ଦ୍ରବ୍ୟ ଅଧିକ ସେ ଉପଭୋଗ କରୁଛି, ସେତେବେଳେ ସୀମାନ୍ତ ଉପଯୋଗିତା ଆମର କମି କମି ଯାଉଛି। ଯେତେବେଳେ ସେ ଗୋଟେ ଦ୍ରବ୍ୟ ଉପଭୋଗ କରୁଛି, ସେତେବେଳେ 40 ଅଛି ସୀମାନ୍ତ ଉପଯୋଗିତା। ଯେତେବେଳେ ସେ ଦୁଇଟା ଦ୍ରବ୍ୟ ଉପଭୋଗ କରୁଛି, ସେତେବେଳେ 32 ଆସିଯାଉଛି। ଯେତେବେଳେ ସେ ତିନିଟା ଉପଭୋଗ କରୁଛି, ସେତେବେଳେ 24 ଆସିଯାଉଛି। କମି କମି ଯାଉଛି। ଏପଟ ବଢ଼ିଲା ବେଳକୁ ଏପଟ କମୁଛି। ପ୍ରଥମ ଏକକରୁ ସେ 40 ସୀମାନ୍ତ ଉପଯୋଗିତା ପାଉଥିଲା ବେଳେ ଷଷ୍ଠ ଏକକରୁ ସେ ଶୂନ୍ୟ, ଷଷ୍ଠରେ ସେ ଶୂନ୍ୟ ପାଉଛି। ସୀମାନ୍ତ ଉପଯୋଗିତା ଅର୍ଜିତ କରିଛନ୍ତି ଏବଂ ସମସ୍ତ ଏକକରୁ ସେ ଋଣାତ୍ମକ ଉପଯୋଗିତା ପାଇଛନ୍ତି, ଶେଷରେ ସେ ଋଣାତ୍ମକ ପାଇଛନ୍ତି। ଉପରୋକ୍ତ ସାରଣୀରୁ ନିମ୍ନୋକ୍ତ ବୈଶିଷ୍ଟ୍ୟ ଗୁଡ଼ିକ ଲକ୍ଷ୍ୟ କରାଯାଇପାରେ। ମୋଟ ଉପଯୋଗିତା କ୍ରମ ହ୍ରାସମାନ ହାରରେ ବୃଦ୍ଧି ପାଇଥାଏ। ଯେତେବେଳେ ସୀମାନ୍ତ ଉପଯୋଗିତା ଶୂନ୍ୟ ହୋଇଥାଏ, ମୋଟ ଉପଯୋଗିତା ସେତେବେଳେ ସର୍ବାଧିକ। ଆମର ସୀମାନ୍ତ ଉପଯୋଗିତା ଯେତେବେଳେ ଶୂନ୍ୟ, ଆମର ମୋଟ ଉପଯୋଗିତା ସର୍ବାଧିକ ହୋଇଥାଏ। ଯେତେବେଳେ ସୀମାନ୍ତ ଉପଯୋଗିତା ଋଣାତ୍ମକ ହୁଏ, ସେତେବେଳେ ମୋଟ ଉପଯୋଗିତା ହ୍ରାସ ପାଏ। ଆଉ ଯେତେବେଳେ ସୀମାନ୍ତ ଉପଯୋଗିତା ଆମର ଋଣାତ୍ମକ ହୋଇଛି, ମୋଟ ଉପଯୋଗିତା ସେତେବେଳେ କମିଛି। ଯେତେବେଳେ ସୀମାନ୍ତ ଉପଯୋଗିତା ବୃଦ୍ଧି ପାଏ, ସେତେବେଳେ ମୋଟ ଉପଯୋଗିତା କ୍ରମ ବର୍ଦ୍ଧମାନ ହାରରେ ବୃଦ୍ଧି ପାଏ। ସୀମାନ୍ତ ଉପଯୋଗିତାର ସମଷ୍ଟିକୁ ମୋଟ ଉପଯୋଗିତା କୁହାଯାଏ। ତାପରେ ରେଖାଚିତ୍ର ମାଧ୍ୟମରେ ଦର୍ଶାଯାଇଛି। OX ଅକ୍ଷରେ ଦ୍ରବ୍ୟର ଏକକ, OY ଅକ୍ଷରେ ଉଭୟ ସୀମାନ୍ତ ଓ ମୋଟ ଉପଯୋଗିତା। ଆମର OXରେ ଦ୍ରବ୍ୟ, OYରେ ଆମର ସୀମାନ୍ତ ଆଉ ମୋଟ ଉପଯୋଗିତାକୁ ଦର୍ଶାଯାଇଛି। ଏଠାରେ ଜଣେ ଉପଭୋକ୍ତା ଅଧିକରୁ ଅଧିକ ଦ୍ରବ୍ୟ ଉପଭୋଗ କରିବା ଦ୍ୱାରା ମୋଟ ଉପଯୋଗିତା ବୃଦ୍ଧି ପାଇଲେ ମଧ୍ୟ ବୃଦ୍ଧିର ହାର କ୍ରମଶଃ ହ୍ରାସ ପାଇଛି। ଆମର ଜଣେ ଉପଭୋକ୍ତା ଅଧିକ ଦ୍ରବ୍ୟ ବୃଦ୍ଧି ପାଇଲେ ମଧ୍ୟ ଆମର ବୃଦ୍ଧି ପାଇଛି, ତାପରେ ହ୍ରାସ ପାଇଛି। ଆମର ଦ୍ରବ୍ୟଟିର ମୋଟ ଉପଯୋଗିତା 40ରୁ ବୃଦ୍ଧି ପାଇ 120 ପର୍ଯ୍ୟନ୍ତ ବୃଦ୍ଧି ପାଇଛି। ଦ୍ୱିତୀୟରେ ଦ୍ରବ୍ୟ ଏକକ ସୀମାନ୍ତ ଉପଯୋଗିତା କ୍ରମଶଃ ହ୍ରାସ ପାଇଛି। ଏଠାରେ ସୀମାନ୍ତ ଉପଯୋଗିତା 40ରୁ ହ୍ରାସ ପାଇ -8 ହୋଇଛି। ତୃତୀୟରେ ସୀମାନ୍ତ ଉପଯୋଗିତା ଶୂନ୍ୟ ହୁଏ ଯେତେବେଳେ ମୋଟ ଉପଯୋଗିତା ସର୍ବାଧିକ ହୁଏ। ଏଠାରେ ସୀମାନ୍ତ ଉପଯୋଗିତା ଶୂନ୍ୟ ହୋଇଥିବା ବେଳେ ମୋଟ ଉପଯୋଗିତା 120 ହୋଇଛି। ସୀମାନ୍ତ ଉପଯୋଗିତା ସରି ଯେତେବେଳେ ସୀମାନ୍ତ ଉପଯୋଗିତା -8 ହୋଇଛି, ସେତେବେଳେ ମୋଟ ଉପଯୋଗିତା 120ରୁ ହ୍ରାସ ପାଇ 112 ହୋଇଛି। OX ଅକ୍ଷରେ ଦ୍ରବ୍ୟର ଏକକ, OY ଅକ୍ଷରେ ଉଭୟ ସୀମାନ୍ତ ଓ ମୋଟ ଉପଯୋଗିତା ଦର୍ଶାଯାଇଛି। ଆମର OXରେ ଦ୍ରବ୍ୟର, OYରେ ସୀମାନ୍ତ ଆଉ ମୋଟ ଉପଯୋଗିତାକୁ ଦର୍ଶାଯାଇଛି। MU ରେଖା X ଅକ୍ଷକୁ ସ୍ପର୍ଶ କରି, ଅର୍ଥାତ୍ MU equal to 0 ହୋଇଥାଏ। ଯେତେବେଳେ ଉପଭୋକ୍ତା ସପ୍ତମ ଏକକ ଉପଭୋଗ କରନ୍ତି, ସେତେବେଳେ MU ରେଖା X ଅକ୍ଷର ନିମ୍ନକୁ ଯାଇ ଋଣାତ୍ମକ ହୋଇଥାଏ ଓ ମୋଟ ଉପଯୋଗିତା ରେଖା ନିମ୍ନଗାମୀ ହୋଇଥାଏ। ମୋର ଯାଇକି ଋଣାତ୍ମକ ହୋଇଯାଇଛି। କ୍ୱେଶ୍ଚନ୍ ନମ୍ବର 2, କ୍ରମ ହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ର ବ୍ୟାଖ୍ୟା କର, ଏହାର ବ୍ୟତିକ୍ରମ ସମୂହ ଦର୍ଶାଅ। କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ରଟି ମଣିଷର ଦୈନନ୍ଦିନ ଜୀବନର ଏକ ସାଧାରଣ ଅନୁଭୂତି। କୌଣସି ନିର୍ଦ୍ଦିଷ୍ଟ ଦ୍ରବ୍ୟ ବା ସେବା ଆମକୁ ଅଧିକରୁ ଅଧିକ ପ୍ରାପ୍ତ ହେଲେ ଉକ୍ତ ଦ୍ରବ୍ୟ ବା ସେବାକୁ ପାଇବାର ଇଚ୍ଛା କ୍ରମଶଃ ହ୍ରାସ ପାଇବାରେ ଲାଗେ ଏବଂ ଏପରି ଏକ ମୁହୂର୍ତ୍ତ ଆସେ ଯେତେବେଳେ ଆମେ ଉକ୍ତ ଦ୍ରବ୍ୟ ପାଇବା ପାଇଁ ସମ୍ପୂର୍ଣ୍ଣ ଅନୁତ୍ସୁକ ହୋଇଥାଉ। ଏହି ପ୍ରବୃତ୍ତି ମାନବିକ ଅଭାବର ଏକ ମୌଳିକ ବୈଶିଷ୍ଟ୍ୟ ଉପରେ ଆଧାରିତ। ମାନବର ଅଭାବ ଅସୀମ ହେଲେ ମଧ୍ୟ ଏକ ନିର୍ଦ୍ଦିଷ୍ଟ ଅଭାବ ପରିତୃପ୍ତିକ୍ଷମ। ସଂଜ୍ଞା: କୌଣସି ଦ୍ରବ୍ୟକୁ ପ୍ରାପ୍ତ ହେଉଥିବା ଏକ ନିର୍ଦ୍ଦିଷ୍ଟ ଦ୍ରବ୍ୟର ପରିମାଣ ଏବଂ ଉକ୍ତ ଦ୍ରବ୍ୟର ପ୍ରତ୍ୟେକ ଏକକରୁ ମିଳୁଥିବା ଉପଯୋଗିତା ମଧ୍ୟରେ ଥିବା ସମ୍ପର୍କକୁ କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ପ୍ରତିପାଦନ କରିଥାଏ। ସର୍ତ୍ତାବଳୀ: ସମଜାତୀୟ ଏକକ: ଦ୍ରବ୍ୟଟିର ବିଭିନ୍ନ ଏକକ ଗୁଡ଼ିକ ସମପରିମାଣ ବା ଗୁଣର ହେବା ଆବଶ୍ୟକ। ଧାରାବାହିକ ଉପଭୋଗ: ଦ୍ରବ୍ୟର ଏକକ ଗୁଡ଼ିକ ଉପଭୋଗ ଧାରାବାହିକ ହେବା ଆବଶ୍ୟକ ବା ଦୁଇଟି ଏକକର ଉପଭୋଗ ମଧ୍ୟରେ ଅଧିକ ସମୟ ବ୍ୟବଧାନ ରହିବା ଉଚିତ ନୁହେଁ। ପ୍ରଥମ ଏକକ ଉପଭୋଗ ଶେଷ ସଙ୍ଗେ ସଙ୍ଗେ ଦ୍ୱିତୀୟ ଏକକ ଉପଭୋଗ ଆରମ୍ଭ ହେବା ଆବଶ୍ୟକ। ନେକ୍ସଟ, ଅପରିବର୍ତ୍ତିତ ରୁଚି ଓ ଅଭ୍ୟାସ: ଉପଭୋଗ ଧାରାରେ ଉପଭୋକ୍ତାଙ୍କର ରୁଚି ଓ ଅଭ୍ୟାସରେ ପରିବର୍ତ୍ତନ ଘଟିବ ନାହିଁ। ନେକ୍ସଟ, ସମାନ ଦର: ଦ୍ରବ୍ୟର ଏକକ ପ୍ରତି ଦର ଉପଭୋଗ ସ୍ଥଳେ ସମାନ ବା ସ୍ଥିର ରହିବ। ନେକ୍ସଟ, ମୁଦ୍ରାର ସ୍ଥିର ସୀମାନ୍ତ ଉପଯୋଗିତା: ମୁଦ୍ରାର ସୀମାନ୍ତ ଉପଯୋଗିତା ଅପରିବର୍ତ୍ତିତ ରହି ଏହା ଉପଯୋଗିତା ମାପ ରୂପେ ବ୍ୟବହୃତ ହେବ। ନେକ୍ସଟ, ସୂତ୍ରର ବ୍ୟାଖ୍ୟା। ଉପରୋକ୍ତ ସର୍ତ୍ତ ଗୁଡ଼ିକ ଆଧାର କରି ନିମ୍ନୋକ୍ତ ସାରଣୀ ସେଓର ନିଆଯାଇଛି, ସୀମାନ୍ତ ଉପଯୋଗିତା, ମୋଟ ଉପଯୋଗିତା। ଉକ୍ତ ସାରଣୀରେ ସ୍ପଷ୍ଟ ପ୍ରତୀୟମାନ ହୁଏ ଯେ ପ୍ରଥମ ସେଓ ଉପଭୋଗ କଲାବେଳେ ମୋଟ ଉପଯୋଗିତା 10, ତେଣୁ ସୀମାନ୍ତ ଉପଯୋଗିତା 10 ହୋଇଛି। ଯେତେବେଳେ ଆମର ପ୍ରଥମ ସେଓ ଉପଭୋଗ କରୁଛି, ମୋଟ ବି 10 ଏବଂ ସୀମାନ୍ତ ଉପଯୋଗିତା ବି 10।
ଯେତେବେଳେ ଉପଭୋକ୍ତା ଦ୍ୱିତୀୟ ସେଉ ଉପଭୋଗ କରୁଛନ୍ତି, ମୋଟ ଉପଯୋଗିତା 18କୁ ବୃଦ୍ଧି ପାଇଛି। ସୁତରାଂ ସୀମାନ୍ତ ଉପଯୋଗିତା 8କୁ ହ୍ରାସ ପାଇଛି। ଆମର ଯେତେବେଳେ ଦ୍ୱିତୀୟ ସେଉ ଉପଭୋଗ କରୁଛନ୍ତି, ସେତେବେଳେ ମୋଟ ଉପଯୋଗିତା 18 ହେଲା ବେଳେ ସୀମାନ୍ତ ଉପଯୋଗିତା 8। ଷଷ୍ଠ ସେଉ ଉପଭୋଗ ସମୟରେ ମୋଟ ଉପଯୋଗିତା 30 ସ୍ଥିର ରହୁଥିବାରୁ ସୀମାନ୍ତ ଉପଯୋଗିତା ଶୂନ୍ୟ ହୋଇଛି। ଆମର ଷଷ୍ଠ ସେଉ ଯେତେବେଳେ ଉପଭୋଗ କରୁଛି, ସେତେବେଳେ ସୀମାନ୍ତ ଉପଯୋଗିତା ଶୂନ୍ୟ ଏବଂ ମୋଟ ଉପଯୋଗିତା 30। ଉପରୋକ୍ତ ଆଲୋଚନାରୁ ସ୍ପଷ୍ଟ ଯେ ଉପଭୋଗର ପ୍ରତ୍ୟେକ ଏକକ ବୃଦ୍ଧି ସହିତ ସୀମାନ୍ତ ଉପଯୋଗିତା କ୍ରମଶଃ ଭାବେ ହ୍ରାସ ପାଉଛି। ଆମ ମୋଟ ଉପଯୋଗିତା ବୃଦ୍ଧି ପାଇଲେ ସୀମାନ୍ତ ଉପଯୋଗିତା ହ୍ରାସ ପାଇବ। ଏହା ପ୍ରଥମେ ଧନାତ୍ମକ, ତତ୍ପରେ ଶୂନ୍ୟ ଏବଂ ପରିଶେଷରେ ଋଣାତ୍ମକ। ସାରଣୀକୁ ଆଧାର କରି ରେଖାଚିତ୍ର ଦର୍ଶାଯାଇଛି। ଉପରୋକ୍ତ ରେଖାଚିତ୍ରରେ ଏକ୍ସ ଅକ୍ଷରେ କ୍ରମାଗତ ଭାବେ ଉପଭୋଗ କରାଯାଉଥିବା ଦ୍ରବ୍ୟର ଏକକ ଏବଂ ୱାଇ ଅକ୍ଷରେ ସୀମାନ୍ତ ଉପଯୋଗିତା ସୂଚନା ଦିଆଯାଇଛି। ଏମ୍ୟୁ ସୀମାନ୍ତ ଉପଯୋଗିତା ରେଖାର ବାମରୁ ଡାହାଣକୁ ନିମ୍ନମୁଖୀ ହୋଇଛି। ଅତଏବ ଖାଉଟି ଅଧିକରୁ ଅଧିକ ସେଉ ଉପଭୋଗ ଓ ବା କ୍ରୟ କଲେ ତାଙ୍କର ସେଉରୁ ପ୍ରାପ୍ତ ସୀମାନ୍ତ ଉପଯୋଗିତା ହ୍ରାସ ପାଉଛି। ସୂତ୍ରର ସୀମାବଦ୍ଧତା। I ଅପରିମାପକ୍ଷମ ଉପଯୋଗିତା। ସୂତ୍ରରେ ଉପଯୋଗିତାର ସାଂଖ୍ୟିକ ପରିମାପ ହୋଇଛି, ମାତ୍ର ଉପଯୋଗିତା ଏକ ମାନସିକ ଧାରଣା। ଏହା କେବେହେଲେ ସଂଖ୍ୟାରେ ପରିମାପ କରାଯିବା ସମ୍ଭବ ନୁହେଁ। ନେକ୍ସଟ, ଦୁଷ୍ପ୍ରାପ୍ୟ ବସ୍ତୁ। ଏହି ସୂତ୍ର ଦୁଷ୍ପ୍ରାପ୍ୟ ବସ୍ତୁ ସଂଗ୍ରହ କ୍ଷେତ୍ରରେ ପ୍ରଯୁଜ୍ୟ ହୁଏ ନାହିଁ। ଡାକ ଟିକଟ, ଦୁର୍ଲଭ କଳାକୃତି, ପୁରାତନ ମୁଦ୍ରା ଇତ୍ୟାଦି ସଂଗ୍ରାହକ ବେଳେ ସଂଗ୍ରାହକର ସୀମାନ୍ତ ଉପଯୋଗିତା ବୃଦ୍ଧି ପାଏ। ନେକ୍ସଟ, ଅବିଭାଜ୍ୟ ଦ୍ରବ୍ୟ। ଅବିଭାଜ୍ୟ ଦ୍ରବ୍ୟ। ଏହି ସୂତ୍ର ଅବିଭାଜ୍ୟ ଦ୍ରବ୍ୟ କ୍ଷେତ୍ରରେ ପ୍ରଯୁଜ୍ୟ ହୁଏ ନାହିଁ। ମଟର ଗାଡ଼ି, ଟେଲିଭିଜନ, ଫ୍ରିଜ୍ ଇତ୍ୟାଦି ଅବିଭାଜ୍ୟ ଦ୍ରବ୍ୟ। ତେଣୁକରି ଏ ସୂତ୍ର କାମ କରେ ନାହିଁ। ନେକ୍ସଟ, ମୁଦ୍ରା। ମୁଦ୍ରା କ୍ଷେତ୍ରରେ କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ର କାର୍ଯ୍ୟକାରୀ ହୋଇନଥାଏ। ଜଣେ ବ୍ୟକ୍ତି ନିକଟରେ ମୁଦ୍ରାର ପରିମାଣ ବୃଦ୍ଧି ପାଇଲେ ସେ ମୁଦ୍ରାର ପାଉଥିବା ସୀମାନ୍ତ ଉପଯୋଗିତା ହ୍ରାସ ପାଏ। ନେକ୍ସଟ, ଅସମଜାତୀୟ ଦ୍ରବ୍ୟ। ଯଦି ଉପଭୋଗ ହେଉଥିବା ପ୍ରତ୍ୟେକ ଦ୍ରବ୍ୟର ଏକକ ଗୁଣ ଓ ଆକାର ସମାନ ନୁହେଁ, ତେବେ ସୂତ୍ରଟି କାର୍ଯ୍ୟକାରୀ ହେବ ନାହିଁ। ସବୁ ସମାନ ହେବା ଦରକାର। ନେକ୍ସଟ, ଅସ୍ୱାଭାବିକ ବ୍ୟକ୍ତି। ଉପଭୋକ୍ତା ଅସ୍ୱାଭାବିକ ଓ ଅବିବେକୀ ହୋଇଥିଲେ ସୂତ୍ରଟି ନିଜର ଗୁରୁତ୍ୱ ହରାଇଥାଏ। ଯଥା କୃପଣ, ମଦ୍ୟପ, ପାଗଳ ଆଦିଙ୍କ କ୍ଷେତ୍ରରେ ଏହା କାର୍ଯ୍ୟକାରୀ ହୁଏ ନାହିଁ। ଆଜିର ଆଲୋଚନା ଏତିକିରେ ସମାପ୍ତ କରୁଛି। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିବି। ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ନମସ୍ତେ, ରହୁଛି।